ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ପରପୁରୁଷ ସହ ଶୋଇଥିଲା ବୋହୂ, ଦେଖିଦେଲେ ଶ୍ୱଶୁର ଓ ସ୍ୱାମୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୂଚନା ଅନୁସାରେ ବୋହୂର ପରକୀୟା ପ୍ରୀତି ଦେଖିଦେଲେ ସ୍ୱାମୀ ଓ ଶ୍ୱଶୁର। ପରପୁରୁଷ ସହ ବୋହୂ ରଖିଥିଲା ଅନୈତିକ ସମ୍ପର୍କ। ତେବେ ମୟୂରଭଞ୍ଜ ଜିଲ୍ଲା ମେରଡ଼ା ବ୍ଲକ ବେତନଟୀ ଥାନା ଅଧୀନସ୍ଥ କେନ୍ଦୁଝରିଆ ଗ୍ରାମରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଗତ ସୋମବାର ଦିନ ଉକ୍ତ ଗ୍ରାମରେ ନାଚ ଗୀତର କାର୍ଯ୍ୟକ୍ରମ ଚାଲୁଥିଲା। ଏହି ସମୟରେ ବଣ୍ଡିଗଦା ଗ୍ରାମର ଜର୍ସାୟୁ ତାଙ୍କ ପରିବାର ନେଇ ନାଚ ଗୀତ ଦେଖିବାକୁ ଆସିଥିଲେ। ତାପରେ ସେହି ସମୟରେ ବୋହୂ କୁଆଡ଼େ ଚାଲି ଯାଇଥିଲେ। ତେବେ ବୋହୂ କୁଆଡ଼େ ହଠାତ୍ ଚାଲିଯିବାର ଦେଖି ଉକ୍ତ ମହିଳାଙ୍କ ସ୍ୱାମୀ ଓ ତାଙ୍କର ଶ୍ୱଶୁର ବୋହୂକୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ତେବେ ଏପରି ଖୋଜୁ ଖୋଜୁ ମହିଳା ଜଣକ ଏକ ପରପୁରୁଷ ସହ ଅନୈତିକ ସମ୍ପର୍କରେ ଲିପ୍ତ ରହିଥିଲା, ଯାହାକୁ ନିଜ ଆଖି ସାମ୍ନାରେ ଦେଖି ପକାଇଥିଲେ ସ୍ୱାମୀ ଓ ଶ୍ୱଶୁର। ତାପରେ ଏପରି ଦୃଶ୍ୟ ଦେଖିବା ପରେ ଉକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ରାଗରେ ଜର୍ଜର ହୋଇପଡ଼ିଥିଲେ। ତେବେ ରାଗବଶତଃ ସ୍ୱାମୀ ଓ ଶ୍ୱଶୁର ମିଶି ଅନୈତିକ କାର୍ଯ୍ୟରେ ବୋହୂ ସହ ଲିପ୍ତ ଥିବା ପରପୁରୁଷଟିକୁ ମାରି ପକାଇଥିଲେ। ତାପରେ ଏହି ଘଟଣାଟିକୁ ସ୍ଥାନୀୟ ଲୋକ ଜାଣିବା ପରେ ଉକ୍ତ ଶ୍ୱଶୁର ଓ ସ୍ୱାମୀକୁ ଏକ ଗଛରେ ବାନ୍ଧି ପକାଇଥିଲେ। ତେବେ ଧୀରେ ଧୀରେ ଏହି ଘଟଣାଟି ଲୋକଙ୍କ ସାମ୍ନାକୁ ଆସିବା ପରେ ଘଟଣା ଉପରେ ଅଧିକ ତଦନ୍ତ କରିବା ପାଇଁ ପୋଲିସକୁ ସୂଚନା ଦିଆଯାଇଥିଲା। ତାପରେ ଘଟଣାସ୍ଥଳକୁ ପୋଲିସ ଆସିବା ସହ ତଦନ୍ତ ପାଇଁ ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ଅଧିକ ପଚରାଉଚରା କାର୍ଯ୍ୟ ଜାରି ରଖିଛି। ତେବେ ଏହି ଘଟଣା ଉପରେ ତଦନ୍ତ ସାରିଲା ପରେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପରପୁରୁଷ ସହ ଅନୈତିକ ସମ୍ପର୍କ ରଖିବା, ଏହା ସହ ଏପରି ଘଟଣା ଦେଖିବା ପରେ କୌଣସି ବୁଝାସୁଝା କାର୍ଯ୍ୟ ନକରି ଏପରି ଜଣଙ୍କୁ ହତ୍ୟା ଉଦ୍ୟମ କରିବା, ଏହା ଉପରେ ପୋଲିସ ବିଚାର କରି କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଆଗାମୀ ସମୟ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।